ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ସ୍କୁଲ ଖୋଲିବାକୁ ସମ୍ପୂର୍ଣ୍ଣ ରୂପେ ଅଫିସିଆଲ ନୋଟିଫିକେସନ୍ ଆସିବା ପରେ ଦ୍ୱାଦଶ ଶ୍ରେଣୀ ମଧ୍ୟ ଖୋଲିବାକୁ ନେଇକି ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ଏକାଦଶକୁ ନେଇକି ବହୁତ ବଡ଼ ଇନଫର୍ମେସନ୍ ଆସିସାରିଛି। ସେମାନଙ୍କର ସେପ୍ଟେମ୍ବରରୁ ମଧ୍ୟ ସ୍କୁଲ କଲେଜ ଖୋଲିବାକୁ ଯାଉଛି। ତେବେ ଷ୍ଟୁଡେଣ୍ଟ, ବାକି ରହିଲେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ପିଲାମାନେ, ସେମାନଙ୍କର ସ୍କୁଲ ଖୋଲିବାକୁ ସଜବାଜ ଆରମ୍ଭ ହୋଇସାରିଲାଣି। ବହୁ ଜଲ୍ଦି ଆପଣମାନଙ୍କର ଇନଫର୍ମେସନ୍ ମଧ୍ୟ ଆସିବାକୁ ଯାଉଛି, ଅପଡେଟ୍ସ ଆସିବାକୁ ଯାଉଛି। ସେସବୁର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପିଲାମାନେ, କେବଳ ସବସ୍କ୍ରାଇବ୍ କଲେ ହେବ ନାହିଁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିବା ପରେ ପ୍ରତ୍ୟେକଟି ଅପଡେଟ୍, ପ୍ରତ୍ୟେକଟି ନୋଟିଫିକେସନ୍, ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଭବିଷ୍ୟତରେ ସ୍କଲାରସିପ୍ ପକାଇବାକୁ ଚାହୁଁଛନ୍ତି, NMS, NRTS, Pathani Samanta, NTSC କିମ୍ବା ବୃତ୍ତି, ନବୋଦୟ, ଯେକୌଣସି ସ୍କଲାରସିପ୍ ପକାଇବେ, ସେସବୁର ସବୁଠୁ ଫାଷ୍ଟ ଅପଡେଟ୍ସ ମୁଁ ଆପଣଙ୍କୁ ଯୋଗାଇବି। ଏହା ସହିତ ସେସବୁରେ କ'ଣ କ'ଣ ଡକ୍ୟୁମେଣ୍ଟ, କ'ଣ କ'ଣ ସାର୍ଟିଫିକେଟ୍ ଆବଶ୍ୟକ ହେବ, ସେସବୁ ପ୍ରଥମରୁ କେମିତି ଡାଉନଲୋଡ଼ କରିକି ସଜବାଜ କରିକି ରଖିଥିବେ, ସେସବୁକୁ ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି ଉଚିତ ସମୟରେ। ତେବେ ଷ୍ଟୁଡେଣ୍ଟ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଡେଫିନେଟଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପିଲାମାନେ କୋଭିଡ଼ରେ ବିଶେଷ ଆକ୍ରାନ୍ତ ହେଉନାହାନ୍ତି, ତେଣୁ ପ୍ରାଥମିକ ପିଲାମାନେ କୋଭିଡ଼ରେ ବିଶେଷ ଭାବରେ ଆକ୍ରାନ୍ତ ହେଉନାହାନ୍ତି, ତେଣୁ ପ୍ରାଥମିକ ବିଦ୍ୟାଳୟ ଖୋଲିବାରେ କୌଣସି ଅସୁବିଧା ନାହିଁ। ICMRର ଏଭଳି ରିପୋର୍ଟ ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଚଳାଇଛନ୍ତି। ଏନେଇ ପ୍ରାରମ୍ଭିକ ବୈଠକ ଡକାଇବା ଆଲୋଚନା ମଧ୍ୟ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ କରୋନା ସଂକ୍ରମଣ 1000 ତଳକୁ ଖସେ, ତେବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। କେବଳ ରାଜ୍ୟ ସରକାର ନୁହନ୍ତି, CBSE ମଧ୍ୟ ଏ ଦିଗରେ ଆଗକୁ ବଢ଼ିଛି। ICMR report ପରେ ବୋର୍ଡ କର୍ତ୍ତୃପକ୍ଷ ଦେଶର ପ୍ରମୁଖ ସ୍କୁଲଗୁଡ଼ିକ ସହ ଆଲୋଚନା କରିଛନ୍ତି। ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟ ଖୋଲିବାକୁ ମତ ପୋଷଣ କରିଛନ୍ତି। ତେବେ ତୃତୀୟ ଲହର ଆସିବାକୁ ଥିବାରୁ ଏବେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବା ସପକ୍ଷରେ CBSE ନଥିବା ଜଣାପଡ଼ିଛି। ଜୁଲାଇ 26ରୁ ଓଡ଼ିଶାରେ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନଥିବାରୁ ଜିଲ୍ଲା ପ୍ରଶାସନ ଚିନ୍ତା ପ୍ରକଟ କରିଛି। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛଡ଼ାଯାଇଥିବାରୁ ଖୋର୍ଦ୍ଧା ଓ କଟକକୁ ନେଇ ଚିନ୍ତା ବଢ଼ିଛି। ସ୍କୁଲ ଖୋଲିବ କି ନାହିଁ ସେ ନେଇ ଉଭୟ ଜିଲ୍ଲାରେ ଜିଲ୍ଲାପାଳମାନେ ଜିଲ୍ଲା ଶିକ୍ଷାଧିକାରୀ DEOଙ୍କ ସହ ଘନ ଘନ ବୈଠକ କରି ଆଲୋଚନା କରୁଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ସ୍କୁଲ ଖୋଲିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ରହିଛି। ଶିକ୍ଷକଙ୍କୁ ଟୀକାକରଣ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି କହିଛନ୍ତି ଯେ ଶିକ୍ଷକଙ୍କୁ ଅଗ୍ରାଧିକାରରେ ଟୀକା ଦେବାକୁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛୁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବୈଠକରେ ଏ ବାବଦରେ କୁହାଯାଇଥିଲା, 26ରୁ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। କାଗଜରେ ହେଉ ଅଥବା ଟେଲିଫୋନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉନା କାହିଁକି, ସ୍କୁଲ ଆସିବା ଓ ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ ଅଟେ। ହଷ୍ଟେଲ ଖୋଲିବା ନେଇ SOP ଜାରି ହୋଇସାରିଛି। ବହୁତ ଜଲ୍ଦି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିବ ସେସବୁକୁ ନେଇକି, ହଷ୍ଟେଲ କେବେ ଖୋଲିବ, ସ୍କୁଲ କଲେଜ କେବେ ସବୁ ଖୋଲିବାକୁ ଯାଉଛି, ସେସବୁର ବହୁତ ବଡ଼ ଅପଡେଟ୍ସ ଆସିବାକୁ ଯାଉଛି। ସେସବୁ ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଇଠାରେ କ୍ଲିକ୍ କରିକି ଆପଣମାନେ ଜଏନ୍ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଜୟ ଜଗନ୍ନାଥ ପିଲାମାନେ।